ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି, ଆପଣଙ୍କୁ ଆର୍ ଆର୍ ପୁଷ୍ପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଇଜି ପ୍ରୋସେସ୍ରେ ପ୍ରେସର କୁକରରେ ଖିରି ପ୍ରସ୍ତୁତ କରୁଛି। ଏହା ପାଇଁ ମୁଁ 2 ମୁଠା ନର୍ମାଲ ଅରୁଆ ଚାଉଳ ନେଉଛି, ଯେଉଁଟାକି ଆମେ ଘରୁ ଅରୁଆ ଚାଉଳ ଅରୁଆ ଭାତ କରିଥାଉ, ସେହି ଚାଉଳ ନେଉଛି। ଆଉ କିଛି ଡ୍ରାଏ ନଟ୍ସ ନେଉଛି, କାଜୁ, ଆଲମଣ୍ଡ, କିସମିସ୍। ଆଉ କ୍ଷୀରିର ଭଲ ଫ୍ଲେଭର୍ ପାଇଁ 5ଟି ଇଲାଇଚି ନେଉଛି, 1 ଲିଟର କ୍ଷୀର ନେଉଛି, ଆଉ 1 କପ୍ ଚିନି, 3ରୁ 4 ଚାମଚ ଅମୁଲ ପାଉଡ଼ର ଆଉ ମିଠାଇ ମେଡ଼ ନେଉଛି। ଆପଣ ଚାହିଁଲେ ବିନା ମିଠାଇ ମେଡ଼ରେ ବି କରିପାରିବେ। ବର୍ତ୍ତମାନ ମୁଁ ଏଇ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଅଧଘଣ୍ଟା ପାଇଁ ବତୁରାଇ ଦେବି। ବର୍ତ୍ତମାନ ଗୋଟେ ପ୍ୟାନ୍ ବସାଇ କ୍ଷୀରକୁ ଗରମ କରିନେବା। ମୁଁ ଏଠାରେ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ବସାଇଲି। ପ୍ରେସର କୁକର୍ ଗରମ ହୋଇଗଲେ 2 ଚାମଚ ଘିଅ ଦେବି। ଘିଅ ଗରମ ହୋଇଗଲେ ଏହି ସମୟରେ ଆମେ 1 ଚାମଚ ଚିନି ଦେବି। ଦେଖନ୍ତୁ, ଏହି ସମୟରେ ଚିନି ଦେବା। ଚିନିକୁ ଏହି ଭାବରେ ଗୋଳେଇବେ। ଚିନି ଦେଲେ କ୍ୟାରାମେଲ୍ ହେଇଥାଏ। ଦେଖନ୍ତୁ, ଧୀରେ ଧୀରେ କଲର୍ ହେଇଯାଇଛି। ଏହି ସମୟରେ ଆମେ ଧୋଇ ରଖିଥିବା ଚାଉଳକୁ ପକାଇଦେବା ଆଉ ଭଲ ଭାବରେ ଗୋଳାଇବା। ଦେଖନ୍ତୁ, ଭଲ ଭାବରେ ଚାରି ପାଖରୁ ଗୋଳାଇବେ। ବର୍ତ୍ତମାନ ଆମେ ଯେଉଁ କପରେ ଚାଉଳ ନେଇଥିଲେ ସେହି କପରେ ମାପି କରି 3 କପ୍ ପାଣି ନେବା। ଆଉ ଚିମୁଟାଏ ଲୁଣ ନେବା। 3ଟି ଇଲାଇଚିକୁ ଛେଚି କରି ଦେବା। ଏହି ସମୟରେ ଇଲାଇଚି ଦେଲେ କ୍ଷୀରିର ବାସ୍ନା ଭଲ ଆସିଥାଏ। ଯେହେତୁ ଆମେ ନର୍ମାଲ ଅରୁଆ ଚାଉଳ ନେଇଛେ, ସେଥିପାଇଁ କ୍ଷୀରିର ବାସ୍ନା ଭଲ ଆସିଥାଏ, ଫ୍ଲେଭର୍ ବହୁତ ଭଲ ଆସିଥାଏ। ଭଲ ଭାବରେ ଗୋଳାଇ ପ୍ରେସର କୁକର୍ ଲିଡ଼୍କୁ ଦେଇଦେବେ ଆଉ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ନର୍ମାଲ ଟେମ୍ପରେଚରରେ ଆସିଯାଇଛି। ଏହି ସମୟରେ ଆମେ ରଖିଥିବା ଅମୁଲକୁ ପକାଇଦେବା। କ୍ଷୀର ବେଶୀ ଫୁଟିଗଲେ ପକାଇଲେ ଅମୁଲ ପାଉଡ଼ରଟି ଲମ୍ସ ହୋଇଯାଇଥାଏ। ଏହି ସମୟରେ ପକାଇଲେ କ୍ଷୀରରେ ଆରାମସେ ଅମୁଲ ପାଉଡ଼ରଟି ଗୋଳେଇ ହେଇଯାଇଥାଏ। ଦେଖନ୍ତୁ, ଭଲ ଭାବରେ ଗୋଳାଇବେ ଏହିଭଳି। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ ବସାଇବେ। ପ୍ୟାନ୍ଟି ଗରମ ହେଇଗଲେ ସେଥିରେ 2 ଚାମଚ ଘିଅ ଦେବେ। ଘିଅ ଗରମ ହେଇଗଲେ ରଖିଥିବା ଡ୍ରାଏ ନଟ୍ସ ସବୁ ପକାଇବେ। ହାଲକା 1 ମିନିଟ୍ ପାଇଁ ଭାଜିଦେବେ। ଏବେ ଏଠାରେ 3ରୁ 4ଟି ସିଟି ମାରି ସାରିଲାଣି। ଏବେ ପ୍ରେସର କୁକର୍ ଲିଡ଼୍କୁ ଖୋଲିବା। ସାଙ୍ଗେ ସାଙ୍ଗେ ଖୋଲିବେ ନାହିଁ, ପ୍ରେସର କୁକର୍ ଅଳ୍ପ ଥଣ୍ଡା ହେଇଗଲା ପରେ ଖୋଲିବେ। ଏବେ ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କୁ ଲାଗୁଛି ଚାଉଳ ସିଝି ନାହିଁ, ଆପଣ ଆଉ ଅଳ୍ପ ପାଣି ଦେଇ ସିଝେଇ ପାରିବେ। ଦେଖନ୍ତୁ, ମୋର ତ ଏଠି ଭଲ ଭାବରେ ସିଝି ଯାଇଛି। ଆଉ ଚଟୁରେ ଏଇଭଳି ଭାବରେ ମ୍ୟାସ୍ କରିଦେବେ ଆଉ ଭଲ ଭାବରେ ବି ମ୍ୟାସ୍ ହେଇଯାଉଛି। ଏଇଭଳି ଆପଣ ବି ଭଲ ଭାବରେ ଗୋଳାଇ ଦେବେ। ଦେଖନ୍ତୁ, ଏବେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଗୋଳାଇବା। ଏକାଥରେ ସବୁ କ୍ଷୀର ଦେବେନି, ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି ଗୋଳାଇବେ। ଦେଲେ ଭଲ ଭାବରେ ଚାଉଳ ସହିତ କ୍ଷୀର ଗୋଳାଇ ହେଇଯିବ। ବର୍ତ୍ତମାନ ସବୁ କ୍ଷୀର ଦେଇ ଗୋଳାଇ ଦେଲେ। ରଖିଥିବା ଚିନିକୁ 1 କପ୍ ଚିନି ଦେବେ। ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ କମ୍ ବେଶୀ କରିପାରନ୍ତି। ମୁଁ ଏଠାରେ 1 କପ୍ ଚିନି ଦେଇଛି। କ୍ଷୀରି ଟିକେ ଫୁଟି ଆସିଲେ ଏହି ସମୟରେ ରଖିଥିବା ମିଲ୍କ ମେଡ଼୍ ବା ମିଠାଇ ମେଡ଼୍କୁ ପକାଇବେ। କ୍ଷୀରି ଆମର ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଭାଜି ରଖିଥିବା ଡ୍ରାଏ ନଟ୍ସ ସବୁ ପକାଇଦେବା ଆଉ ଭଲ ଭାବରେ ଗୋଳାଇଦେବା। ଶେଷରେ ଆମେ ଆଉ 3ଟି ଇଲାଇଚିକୁ ଛେଚି କରି ପକାଇବା। ଏହାର ବହୁତ ଭଲ ଫ୍ଲେଭର୍ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେଇ ଆସିଲାଣି। ଏହି ଷ୍ଟେଜରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣଙ୍କୁ ଏବେ ଲାଗୁଥିବ କ୍ଷୀରି ପାଣିଆ ଅଛି, ହେଲେ ଥଣ୍ଡା ହୋଇଗଲେ ବସିଯିବ, ବିଲକୁଲ କ୍ରିମି ଟେକ୍ସଚରରେ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ବହୁତ ହି ସୁନ୍ଦର ଆସିଛି ଆଉ ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।